ଅଗଷ୍ଟ 15 ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏହା ଏକ ପବିତ୍ର ଦିବସ, ସ୍ମୃତିର ସନ୍ତକ, ମୁକ୍ତିର ମାହେନ୍ଦ୍ର ତିଥି। ୟୁନିୟନ ଜ୍ୟାକ୍ ପରିବର୍ତ୍ତେ ଅଶୋକ ଚକ୍ର ଶୋଭିତ ତିରଙ୍ଗା ପତାକା ଗର୍ବ ଓ ଗୌରବରେ ଉଡ଼ିଲା। କୋଟି କୋଟି ଜନତା ସେହି ପତାକାକୁ ଶ୍ରଦ୍ଧା ଓ ସମ୍ମାନର ଜଣାଇବାକୁ ସମବେତ ହେଲେ। ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୋଧରେ ବିରୋଧାଭାସ ପ୍ରତିଧ୍ୱନିତ ହେଲା। ଯେଉଁ ମହାମାନବ ମାନଙ୍କର ତ୍ୟାଗ, ସଂକଳ୍ପ, ସାଧନା ଓ ଆତ୍ମବଳି ଦ୍ୱାରା ଏ ଦେଶ ପରାଧୀନତାର ଶୃଙ୍ଖଳାରୁ ମୁକ୍ତି ଲାଭ କଲା, ସେମାନେ ଆମର ଚିର ନମସ୍ୟ, ଚିରସ୍ମରଣୀୟ ଓ ଚିରବନ୍ଦନୀୟ। ଅହିଂସା ମନ୍ତ୍ରର ଅମୋଘ ଅସ୍ତ୍ରରେ ଏହି ପୂର୍ଣ୍ଣଭୂମିର ସୁଯୋଗ୍ୟ ସନ୍ତାନମାନେ ଶକ୍ତିଶାଳୀ ବ୍ରିଟିଶ ଶାସନର ମୁକାବିଲା କରିବା ସହିତ ସମଗ୍ର ବିଶ୍ୱକୁ ଏକ ନୂତନ ଆଲୋକର ସନ୍ଧାନ ଦେଇଥିଲେ। ତେବେ ଏହି ପବିତ୍ର ଦିବସକୁ ଗୁରୁତ୍ୱର ସହ ମନେ ରଖିବାକୁ 15 ଅଗଷ୍ଟ ଦିନରେ ପାଳନ କରାଯାଇଥାଏ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷର ସ୍ୱାଭିମାନ ଓ ଅସ୍ମିତାକୁ ଶକ୍ତି ଯୋଗାଉଛି। ତେଣୁ ଭାରତୀୟମାନେ ଗର୍ବର ସହିତ କହେ, "ମେରା ଭାରତ ମହାନ।" ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।